ନବୀନ ପଟ୍ଟନାୟକ ଆସି ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ବର୍ତ୍ତମାନ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ନୂଆପଡ଼ା ଅଭିମୁଖେ ଆଜି ବାହାରିବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଖରିଆର ରୋଡରେ ବିଶାଳ ସମାବେଶ ହେବାର ରହିଛି। ବିଜେଡ଼ି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏଥିପାଇଁ ସିଧାସଳଖ ଚିତ୍ର ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନବନ୍ଦର ପରିସରରେ ପହଞ୍ଚି ସାରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଥିପାଇଁ ବର୍ତ୍ତମାନ ଇଏ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ସେଠାରେ ମଧ୍ୟ ବିମାନବନ୍ଦର ପରିସରରେ ଲୋକମାନେ ଉପସ୍ଥିତ ରହିଛନ୍ତି। ଏବେ କିଛି ସମୟ ମଧ୍ୟରେ ସେ ନୂଆପଡ଼ା ଅଭିମୁଖେ ବାହାରିବେ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ବର୍ତ୍ତମାନ ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ନୂଆପଡ଼ା ଅଭିମୁଖେ ବାହାରିବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଖରିଆର ରୋଡରେ ବିଶାଳ ସମାବେଶ ହେବାର ଆୟୋଜନ ରହିଛି। ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ବିଜେଡ଼ି ପ୍ରାର୍ଥୀ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେଥିପାଇଁ ଭୋଟ ଭିକ୍ଷା କରିବେ ନବୀନ ପଟ୍ଟନାୟକ, ତାଙ୍କ ପାଇଁ ପ୍ରଚାର କରିବେ। ସେଥିପାଇଁ ବର୍ତ୍ତମାନ ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି। ଭିତରକୁ ପ୍ରବେଶ କରୁଛନ୍ତି ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ନୂଆପଡ଼ା ଅଭିମୁଖେ ଗସ୍ତ କରିବେ। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଅରୁଣ ଆମ ସହିତ ସିଧାସଳଖ ଲାଇଭରେ ଯୋଡ଼ି ହୋଇଛନ୍ତି। ଅରୁଣ, ବର୍ତ୍ତମାନ ବିଜୁ ପଟ୍ଟନାୟକ ବିମାନବନ୍ଦର ଭିତରକୁ ପ୍ରବେଶ କରିସାରିଛନ୍ତି ବିଜେଡ଼ି ସୁପ୍ରିମୋ। ଆଉ କିଛି ସମୟରେ ଅପେକ୍ଷା, ନୂଆପଡ଼ା ଅଭିମୁଖେ ବାହାରିବେ ନବୀନ।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଇଏ ହେଉଛି ଭୁବନେଶ୍ୱର ବିମାନବନ୍ଦରର ଦୃଶ୍ୟ, ଯେଉଁଠିକି ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ତା ବିଜେଡ଼ି ସୁପ୍ରିମୋ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସିଧାସଳଖ ବର୍ତ୍ତମାନ ବିମାନବନ୍ଦର ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିସାରିଛନ୍ତି। ଯାହାକି ସମୟ ରହିଛି ନୂଆପଡ଼ାରେ ଆଜି ଯାହା କହିପାରିବା ବିଶାଳ ରୋଡ୍ ଶୋ କରିବା ସହିତ ଲୋକଙ୍କ ସହିତ ଭେଟିବେ। ତ ଗୋଟେ ବଡ଼ ଗୋଟେ ଆଜିର road show, mega road show ହେବା ପାଇଁ ଯାଉଛି। ତାକୁ ନଜର ରଖି ଦେଖିବେ କି ବର୍ତ୍ତମାନ ସିଧାସଳଖ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନବନ୍ଦର ଭିତରକୁ ପ୍ରବେଶ କରୁଛନ୍ତି। ଏଠୁ ସିଧାସଳଖ ଯାହାକି ସ୍ୱତନ୍ତ୍ର ବିମାନ ମଧ୍ୟରେ ଯିବେ, ନୂଆପଡ଼ା ଯିବେ। ନୂଆପଡ଼ାରେ ଆଜି ବିଶାଳ ମେଗା ଶୋ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନୂଆପଡ଼ା ନବୀନଙ୍କ ଗସ୍ତ ନୂଆପଡ଼ା ଉପନିର୍ବାଚନରେ ବର୍ତ୍ତମାନ ବିଜେଡ଼ିର ସ୍ଥିତିକୁ ଆହୁରି ସୁଦୃଢ଼ କରିବ ଏବଂ ଯେଉଁଭଳି ଭାବରେ 11 ତାରିଖରେ ବିଜେପି ସରକାର ବିରୋଧରେ ଥିବା ଲୋକଙ୍କ କ୍ରୋଧ ପ୍ରତିଫଳିତ ହେବ ବୋଲି ଯାହାକି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବତନ ମନ୍ତ୍ରୀ ଯାହାକି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ରାଲି କରିଥିଲେ, ଯେଉଁଭଳି ଭାବରେ ସମ୍ବୋଧନ ଦେଇଥିଲେ, ଯେଉଁଭଳି ଭାବରେ ନୂଆପଡ଼ାବାସୀଙ୍କୁ ଯେଉଁ କହିଥିଲେ ଯେ କିଭଳି ଭାବରେ ବିଜେପି ଯେଉଁଭଳି ଭାବରେ ଲୋକଙ୍କ ପ୍ରତି ଯେଉଁ ପ୍ରତି ଅବହେଳିତ କରିଛି, ଯେଉଁଭଳି ଭାବରେ କହିପାରିବା ଯେଉଁ ଧୋକା ଦେଇଛି, ତା କଥାକୁ ମଧ୍ୟ ସେ ରଖିଥିଲେ। ତ ଆଜି ନିହାତି ଭାବରେ ଆପଣ ଦେଖିବେ କି ଯେଉଁ ରୋଡ୍ ଶୋର ନୂଆପଡ଼ା ଯେତେବେଳେ ଯିବେ, ଏ ଅବସରରେ ଖରିଆର ରୋଡର ଡାକ୍ସା ଛକ, ବିଜୁ ପଟ୍ଟନାୟକ ଛକ, ଲଖନିଆ ଛକରେ ଉପସ୍ଥିତ ରହି ଜନତାଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦି କହିପାରିବା ସମ୍ବୋଧିତ କରିବେ। ଏହାପରେ ରୋଡ୍ ଶୋରେ ନୂଆପଡ଼ାର ଏନ୍ଏସ୍ରେ ପହଞ୍ଚି ସୂର୍ଯ୍ୟନଗର ଛକ, ଏହା ସହିତ ଯଦି କହିପାରିବା ଗାୟତ୍ରୀ ମନ୍ଦିର ଛକ ଏବଂ ଏକତା ଛକରେ ଜନତାକୁ ମଧ୍ୟ ଉଦ୍ବୋଧନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ଅପରାହ୍ନ 3ଟାରେ ନୂଆପଡ଼ା ରୋଡର ଯେଉଁ ପାର୍କୋଟ ଠାରେ ଏକ ବିଶାଳ ସାଧାରଣ ସଭାକୁ ମଧ୍ୟ ସମ୍ବୋଧିତ କରିବେ। ତ ନବୀନ ବାବୁଙ୍କୁ ଦେଖିବା ପାଇଁ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି, କାହିଁକିନା ଯେଉଁଭଳି ଭାବରେ ବିଗତ 24 ବର୍ଷରେ ଯେଉଁ କାମ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଯେଉଁଭଳି ଭାବରେ ସେ କାମ କରୁଛନ୍ତି, ତାକୁ କୋଉଠି ନା କୋଉଠି ନବୀନ ପଟ୍ଟନାୟକକୁ ଝୁରୁଛନ୍ତି, ଭୁଲି ପାରୁନାହାନ୍ତି। ଖାସ କରି ଯଦି କହିପାରିବା ନୂଆପଡ଼ାରେ ଯେତେବେଳେ ସ୍ୱର୍ଗତ କହିପାରିବା ବିଜୁ ପଟ୍ଟନାୟକ ଜିଲ୍ଲା ମଧ୍ୟ ଘୋଷଣା କରିଥିଲେ, କହିପାରିବା ବିଜୁ ବାବୁଙ୍କର ମଧ୍ୟ ସ୍ୱତନ୍ତ୍ର ମଧ୍ୟ ଅବଦାନ ରହିଛି।